ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ୍ ନାଁ ହେଉଛି ମା ଆଉ ପୁଅର ଭିଡ଼ିଓ। ମୁଁ ଆଜି ସକାଳୁ ଭିଡ଼ିଓ କରିପାରିଲିନି। ଆଜି ମାଆର ଗୁରୁବାର ପୂଜା ସରିଲାଣି, ମୁଁ ଉଠି ପାରିଲିନି, ମୋର ଲେଟ୍ ହେଇଗଲା। ଦେଖନ୍ତୁ, ସେ ସବୁ ଝୁଣ୍ଟି ଦେଇଛି। ପୂଜା ବି ଅଲରେଡ଼ି ସବୁ ସରିଗଲାଣି। ମୁଁ ଉଠିଲା ବେଳକୁ 8ଟା 9ଟା ହେଇଗଲାଣି, 8ଟା ହେଇଥିଲା ବୋଧେ। ଚାଲନ୍ତୁ ଭିତରକୁ ଯିବା, କ'ଣ କରୁଛନ୍ତି ସବୁ ଭିତର ଠାକୁର ଟିକେ ଦେଖିଦେବା। ପୂଜା ଅଲରେଡ଼ି ପୁରା ସରି ସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ମା ପୂଜା କରିଛି। ଦେଖନ୍ତୁ, ପିଠା ବି କରିସାରିଲାଣି, ସବୁ ସରିଲାଣି, ସବୁ ପୂଜା କରିସାରିଲାଣି, ଛେନା ଭୋଗ ଦେଇ ସବୁ ସରିଲାଣି ପୂଜା। ମୁଁ ଲେଟ୍ ହେଇଗଲା ଆଉ ସାହାଯ୍ୟ କରିପାରିଲିନି ମାଆକୁ କିଛି ବି। ଦେଖନ୍ତୁ, ସୁଜି ପିଠା ମା କରିଛି ଆମ ପାଇଁ ଖାଇବା ପାଇଁ। ସେଇଟା ଠାକୁରଙ୍କ ପାଇଁ ଅଲଗା କରିଥିଲା, ଏଇଟା ସବୁ ଘର ଲୋକ ଖାଇବା ପାଇଁ କରିଛି। ତରତରରେ ଯେତିକି କରିବା କଥା କରିଦେଇଛି। ସବୁ ମୁଁ ପିଠା ଖାଇବି, ସୁଜି ପିଠା। ଦେଖନ୍ତୁ, ପିଠା ମୁଁ ନେଉଛି, ବେଶୀ ନାହିଁ, ଦୁଇଟା କି ତିନିଟା ବୋଧେ ଖାଇବି। ତ ସୁଜି ପିଠା ବହୁତ
ସାଙ୍ଗମାନେ, ଆଉ ସକାଳୁ ତ ମୁଁ ଉଠି ପାରିନି ଆଜି। ମା ଆଜି ସକାଳୁ ଉଠିକି ତାର ସବୁ ଯେଉଁ ପୂଜା କରିଛି ତାର ଫଟୋ ଭିଡ଼ିଓ ସବୁ ତ ମୁଁ ଦେଇଛି, ଦେଖିଥିବେ ଆପଣମାନେ। ଆଉ ଏବେ ମୋତେ ବହୁତ ଶୀତ, ବସିକି ହିଟରରେ ସେକି ହେଉଛି। ଦେଖନ୍ତୁ, ମୋତେ ବହୁତ ଶୀତ। ଆମ ଘରେ ପୁରା ସବୁବେଳେ ଯେଉଁ ଇଏ ରୁମ୍ ହିଟର୍ ସଦା ଲାଗିକି ରହିଥାଏ। ଆଉ ତାପରେ ମା କ'ଣ କରୁଛି ଚାଲନ୍ତୁ ଦେଖିବା। ମୁଁ ତ ସକାଳୁ ସୁଜି ପିଠା ଖାଇସାରିଲିଣି, ମୁଁ ଦେଖେଇଛି। ସୁଜି ପିଠା ଆଜି ହେଇଥିଲା, ମାନେ ସୁଜି କାକରା ଆମେ କହୁଛୁ ସୁଜି ପିଠା ଆମ ଅନୁଗୁଳ ପଟେ। ତ ଚାଲ ଦେଖିବା, ଦେଖି ମା କ'ଣ କରୁଛି। ତାର ତ ସବୁ ରୋଷେଇ ସରିଯିବଣି, ଦେଖିବା ଚାଲନ୍ତୁ। ମା କ'ଣ କରୁଛି? ବସିକି ମୋବାଇଲ ଦେଖୁଛି। ମୋବାଇଲ। ପୂଜା ସରିଲାଣି? ଆଉ ମୋ ସାଙ୍ଗମାନଙ୍କୁ କହିଦେ ସବୁ କ'ଣ କ'ଣ ସକାଳୁ କଲୁ। ଦେଖି ଦେଖି ମେହେନ୍ଦି ଦେଖି। ଦେଖନ୍ତୁ ସାଙ୍ଗମାନେ, ମୋ ମା କେମିତି ମେହେନ୍ଦି ଲଗେଇ। ସେ ସବୁବେଳେ ତାର ହାତରେ ମେହେନ୍ଦି, ଚୁଡ଼ି ସବୁ ଅଛି। ଗୋଟେ ମିନିଟ୍, ମୁଁ ଭଲସେ ଦେଖେଇ ଦିଏ। ଦେଖନ୍ତୁ ସାଙ୍ଗମାନେ, ମୋ ମାର ମେହେନ୍ଦି। ସବୁବେଳେ ସେ କାଲି ଲଗାଉଥିଲା ମେହେନ୍ଦି, ରାଗରେ ଯୋଉ ଫିଙ୍ଗି ଦଉଥିଲି ଚେୟାର ତା ପାଖକୁ, ଦେଖିଥିବେ ସବୁ। ସେ ମାଗିଲା ବେଳକୁ ଉପରେ ଯେତେବେଳେ ମୁଁ କଲର୍ କରୁଥିଲି ମାଟି ଯେଉଁ ଥିଲା କଳସଟା। ସେ ତାର ମୋବାଇଲ ଦେଖୁଛି। ଆଉ ମା, କ'ଣ କ'ଣ ସବୁ ଆଜି କରିଲୁ କହିଦେ ଟିକେ ମୋ ସାଙ୍ଗମାନଙ୍କୁ।
ଆଜି ପୂଜା ଆଉ ରାତିରୁ ଉଠିକି ନା।
କେତେ ରାତିରୁ?
ଏଇ 3ଟା ବାଜିବାକୁ 15 ମିନିଟ୍ ଥିଲା।
3ଟାରୁ ଉଠିକି କ'ଣ କଲୁ? ମାନେ କ'ଣ କରୁଥିଲୁ କ'ଣ 3ଟାରୁ ଉଠିକି?
3ଟାରୁ ଉଠିକିନା ସବୁ ଗାଧେଇଲି, ଘର ଫେରେ ତ କାମ କାଲି ସବୁ ସାରିକି ଶୋଇଥିଲି। 3ଟାରୁ ଉଠିକି ଗାଧି ପଡ଼ିକିନା ଆଗ ବାହାର ଗଲି, ଛେରା ପାଣି ପକେଇଲି, ଝାଡ଼ୁ କଲି।
ହୁଁ ହୁଁ ହୁଁ
ତାପରେ ଆସିକିନା ଗାଧେଇଲି, ଗାଧି ପଡ଼ିକି ତାପରେ ପୂଜା, ଘର ପୂଜା ସାରିଲି। ଆଡୁ ବାହାର ଠାକୁର ବନ୍ଦେଇକି ଆଣିଲି। ଘରେ ମାଣ ବସେଇଲି, ପୂଜା କଲି। ଛେନା ଭୋଗ, ଚାଉଳ ଭୋଗ, ଛେନା ଭୋଗ, ଫଳ ଭୋଗ ଦେଇକି ବସେଇଦେଲି। ଆଡୁ ଆସିକି ପିଠା କରିଲି, ପିଠା ଦେଇକିନା ଭୋଗ କରିକି କରିଲି। ତାପରେ ତୁଳସୀ
ପିଠା, ସୁଜି ପିଠା ତ ଆମର ଯୋଉ ଆଜି ଠାକୁରଙ୍କର ସେଇଟା ଭୋଗ ଲାଗିଲା।
ମୁଁ ଗୋଟେ ପାଳିରେ ଗୋଟେ ପାଳି ଗୋଟେ ପିଠା କରେ। ଆରଥର ଧଳା ମଣ୍ଡା। ଆଉ ତୁଳସୀ ପୂଜା ସାରିଲି, ହେଠୁ ରୋଷେଇ କଲି। ରୋଷେଇ ଏଇନେ ସରିଲା, ଦେଖୁଛି।
ହଁ, ମୋବାଇଲ ଦେଖୁଛି କିଏ କ'ଣ ଫଟୋ ଛାଡ଼ିଛି ନାଇଁ ହ୍ୱାଟ୍ସଆପ୍ରେ।
ତାହେଲେ ଏତେ ସକାଳୁ ଆଜି ମା ଉଠିକି ପୁରା ପୂଜା ସାରି ଆଜି ସବୁ ସରିଲାଣି। ମୁଁ ଆଜି ବହୁତ ଲେଟ୍ରେ ଉଠିଲି।
ମୁଁ ନେଇଛି, ଝିଅ କେତେବେଳେ ଆସିବ? ଆସିନି, ଶୋଇଛି, ଆସିବ, ଆସିବ।
ଆଉ ବାପା କିଛି ସାହାଯ୍ୟ କରିନାହାନ୍ତି?
ହଁ, ବାପା କାଲି ଆଜି ଗାଧିଲେ, ଆଜି ଗାଧି ପଡିକି।
ସକାଳୁ ଆଜି ଗାଧି ପକେଇଛନ୍ତି।
ବାପା ଗାଧିଲେ ଆଉ ଡିଷ୍ଟର୍ବ ଟିକେ ମତେ କରିଛନ୍ତି, ଖାଲି ଇଆଡୁ ସିଆଡୁ କଥା କହୁଛନ୍ତି, ମୋ କାମରେ ଏପଟ ସେପଟ ହଉଛି। ଆଉ ପିଠା କଡ଼ାରେ ବସେଇଦେଲି।
ହଁ, ବାପା ଆଜି ତାହେଲେ ପିଠା କରିଛନ୍ତି।
ପିଠା କରିଦେଲେ।
ତୁ ସୁଜି ଯନ୍ତଣା ଯୋଉ କ'ଣ କହନ୍ତି ଏଟାକୁ?
ସୁଜି ଯନ୍ତ୍ରଣା କରିଦେଲି, ମୁଁ ଠାକୁରଙ୍କ ପାଇଁ ନେଇଗଲି।
ହଁ, କରିକି ଆଗ।
କରିକି। ଆଉ ତାପରେ ଆର ଖଳିଟା ବାପା କରିଦେଲେ। ଆଉ ଖାଇକିନା ଗାଧି ଖାଇକିନା ଗଲେ ଆଉ। ତାପରେ ମୁଁ ରୋଷେଇ କରୁଛି ଆଉ।
ହଁ, ରୋଷେଇ ସବୁ ସରିଲାଣି? ଆଜି କ'ଣ ରୋଷେଇ ହେଇଛି?
ଅରୁଆ ଭାତ, ଡାଲମା, ମୁଗ ଡାଲମା ଆଉ ଟମାଟର ମୂଳା ଖଟା ଆଉ ବିନ୍ କୋବି ଆଳୁ ଭଜା ଆଉ ଦହି ଅଛି, ପାମ୍ପଡ଼ ଆଉ। ଏମିତି ଆଉ।
ହୁଁ, ନା, ଆଜି ଆମେ ପାମ୍ପଡ଼ ଖାଇବାନି। ପାମ୍ପଡ଼ ଖାଇବା?
ଖାଇବାନି?
ହଁ, ମୁଁ ଭାବିଲି ବୋଧେ ପିଆଜ ରସୁଣ।
ନା।
ହୁଁ, ତାହେଲେ ଆଜି ସବୁ ଅଲରେଡ଼ି ଆମର ରୋଷେଇ ସରିଗଲାଣି, ଖାଲି ଖାଇବା କଥା। କେତେଟାରୁ? 12ଟା 15ରୁ ଆଜି ଆମ ରୋଷେଇ ସରିଲାଣି। ଆମ ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି, ଗାଧେଇନି, କିଛି ନାହିଁ। ଶୀତ ବହୁତ ଜୋରେ ଲାଗୁଛି, କ'ଣ କରିବି କିଛି ଭାବିପାରୁନି। ଆଉ ତାପରେ ଆଉ କ'ଣ, ମା ଏଇଠି ବସିକି ମୋବାଇଲ ଦେଖୁଛି। ଆଉ କ'ଣ କହିବି? ଏଇଠି ଚେୟାରଟା ଏଇଠି ନେଇଯାଏ। ଦେଖନ୍ତୁ, କ'ଣ କରିବା, ଏଇଠି ବସିକି ବୋର୍ ବୋର୍, ଖାଲି ବୋର୍ ଲାଗୁଛି। ଏପଟେ ଦେଖନ୍ତୁ, ଆମର ଝରକା ଏପଟେ। କୁଆଡ଼େ ଯିବ, କ'ଣ କରିବ, ଘର କାମ ଜମା ସରୁନି। କ'ଣ କରିବା, ଖାଲି ବୋର୍ ଲାଗୁଛି। ସେ ତ ମା ତ ବସିକି ଏଠି ତାର ମୋବାଇଲ ଦେଖୁଛି। ଆଉ କ'ଣ କରିବି? ମୁଁ ଯାଇ ଦେଖେ, ଦେଖି ଆଜି କ'ଣ କ'ଣ ସବୁ କରିଛି ରୋଷେଇ ମମ୍। କିଏ ଆସିଲା? କିଏ ଆସିଲା? କିଏ ଗୋଟେ ପିଲାଟେ ଆସିଲା। କୁଆଡ଼େ ଗୋଟେ ପିଲାଟେ ଆସିଲା। ସେ ସବୁବେଳେ ଆସୁଛି, ପାଠ ପଢୁନି, କିଛି ନାହିଁ। ଗୋଟେ ପିଲାଟେ କିଏ ଗୋଟେ ଆସିଲା, ଆସିକି ପୁଣି ପଳଉଛି। କୁଆଡ଼େ ଆସିଲୁ? କଣ ପାଇଁ ବନ୍ଦ କରିବି? ପାଠ ପାଠ ନାହିଁ, କିଛି ନାହିଁ, ଖାଲି ଉପର ତଳ ହଉଛି, କିଛି କାମ ନାହିଁ। ପାଠ ସରିଲାଣି? ଓକେ। ସେ କ'ଣ ସାଙ୍ଗମାନେ ସବୁ ପାଠ କ'ଣ ପଚାରିବେ ବୋଲି ଆସିଛି। ମୁଁ ଟିକେ ଛାଡ଼ିକି ପୁଣି ଆଉ ଥରେ ଭିଡ଼ିଓ ଏତେ ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଖାଇବା ଦେଖିବା ପାଇଁ। ଆଜି ହେଇଛି ଭାତ, ଅରୁଆ ଭାତ, ଡାଲମା, ଖଟା, ସୋରିଷ ଆଉ ବିଲାତି ଆଉ ମୂଳା ଦେଇ ଖଟା ଆଉ ଡାଲି, ସରି, ଏଇଟା କ'ଣ କି ଦହି ଆଉ ମିକ୍ସ ଭଜା। ମୋ ପୁଅ ଏଇଠି ଦେଖନ୍ତୁ, ମୋ ପୁଅ ମୋବାଇଲ ଦେଖିଦେଇ ସେ ଖାଇବ, ଯେମିତି ହଉ ଯାହା ହଉ ପଛେ। ମା ଏଇଠି ଖାଉଛି ଆଉ ଏଠି ମୁଁ। ଚାଲନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଶୋଇବା, ନିଦ ବହୁତ ଲାଗିଲାଣି। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୋତେ ଆଜି କହିବେ ପୂଜା ଦେଖିକି କେମିତି ଲାଗିଲା ଆପଣଙ୍କୁ ମାଆର ପୂଜା, ଲକ୍ଷ୍ମୀ ପୂଜା ଗୁରୁବାର। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତ ସବୁ ମନସ୍କାମନା ପୂରଣ ହଉ, ଏତିକି ମୁଁ ଜଗନ୍ନାଥଙ୍କୁ କହୁଛି। ଆଉ ଆମ ମନସ୍କାମନା ସବୁ ପୂରଣ ହଉ, ପିୟୁଷର ବି ସବୁ ମନସ୍କାମନା ପୂରଣ ହଉ। ଆସେ ରହ। ତ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିବା। ତ କ'ଣ କହିବା?
କ'ଣ କହିବା? ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଆ ତ ଚାଲନ୍ତୁ ଶୋଇବା। ଓକେ, ବାଏ କରିଦେ, bye.
Bye.
Good night, bye bye.